ତଳେ କାହିଁ ଢାଳିବ? ଏରାକ କାମ ଲଗେଇବୁ ବୋଲି ନା କଣ? ତଳେ। ଏ ହେ ଧନ, ତମେ ଏମିତି କ'ଣ କଲ?
କଣ?
ଦେଖନ୍ତୁ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଭିଡ଼ିଓଟି ଆରମ୍ଭ ସକାଳୁ ସକାଳୁ ମୁଁ କରୁଛି ଆଜି। ଆଉ ଦେଖନ୍ତୁ, ପୁଅର ଝିଅର ଏଠି ଶୋଇଛନ୍ତି ଘୋଡ଼େଇ ଗାଡ଼େଇକି। ଉଠି ପଡ଼ରେ ମା, ନ ମା, ଉଠି ପଡ଼, ଉଠି ପଡ଼। ତାଙ୍କର ଭାଇ ଭଉଣୀ ଏଠି ଶୋଇଛନ୍ତି। ଆଉ ଧନମଣି ମୋର ଉଠିକି ଯାଇକି ଫୁଲ ତୋଳିକି ଆଣିକି ଠାକୁର ମନ୍ଦିରକୁ ଦେଇ ଦେଇଛନ୍ତି ଆଉ ଘରେ ରଖିଛନ୍ତି ଏତିକି ସାରା ଫୁଲ, ପୂଜା କରିବେ। ଆଉ ମୁଁ ଏଠି ପାଣି ଆସିନି ନା ଧନ? ଦେଖନ୍ତୁ, ବାସନ କୁସନ ସବୁ ମଜାମଜି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ରାତିରେ ମାଜି ନଥିଲି, ସକାଳୁ ସକାଳୁ ସବୁ ମାଜିଲି। ଡଷ୍ଟବିନ୍ ପକେଇବି, ସବୁ ଅଳିଆ ପରିଷ୍କାର କରିଦେଇଛି। ଆଉ ଦେଖନ୍ତୁ, ଏତିକି ସାରା ଗଦା ହେଇଛି, ସଫାସଫି ହେବ। ସବୁ ସ୍କ୍ରିନ୍ ଗୁଡ଼ାକ କାଢ଼ିକି ଦେଇଛନ୍ତି ତା ବାପା। ଏଠି ବି କନ୍ଥା କମଳ ସବୁ ପଡ଼ିଛି, ତାକୁ ଆଜି ତାକୁ ସଫାସଫି କରିବି। ଚାଲନ୍ତୁ ଯିବା, ପାଣି ଆସିବା ପୂର୍ବରୁ ସବୁ ବତୁରା ବତୁରି କରିକି ଆଗ ସଫା କରିବା। ତ କପଡ଼ା ପତ୍ରରେ କାଚିଦେଲି ସାଙ୍ଗମାନେ, ତ ଦେହ ହାତ ଖାଲି କ'ଣ ହେଇଗଲା। ଆଉ ଆସିକି ମୁଁ ଏଠି ଖଟରେ ଟିକେ ଗଡ଼ୁଛି। ମେଞ୍ଚେ ଗୋଛେ କପଡ଼ା ପତ୍ର ନା, ତାକୁ ସବୁ ଧୁଆଧୁଇ କରିଦେଲି। ଅଣ୍ଟା ପିଠି ଖାଲି କ'ଣ ହେଇଗଲା। ଗାଧେଇନି ମୁଁ ଆଉ, ଝାଳ ନାଳ ହେଇକି ଦେହ ହାତ ଖାଲି ଅସ୍ତବ୍ୟସ୍ତ ଲାଗିଲା। ଏକାଥରେ ଆସିକି ଦେଖିପାରୁଥିବେ, ଫ୍ୟାନ୍ ଲଗେଇକି ଏଠି ଗଡ଼ୁଛି ଟିକେ ଖଟ ଉପରେ। ଆଉ ତା ବାପା ହେଲା ଜଳଖିଆ ଦେଇକି ଯାଇଛନ୍ତି, ବରା ଇଟିଲି। କ'ଣ କ'ଣ ମା ଦେଇଛନ୍ତି କିରେ?
ବରା ତରକାରୀ ଆଉ କ'ଣ ଦେଇଛନ୍ତି କେଜାଣି।
ବରା ତରକାରୀ ଆଉ ଇଟିଲି କ'ଣ କ'ଣ ସବୁ ଦେଇଛନ୍ତି ଖାଇବାକୁ। ମୋତେ ଭଲ ଲାଗୁନି, ମୁଁ ଖାଇନି, ମୁଁ ଟିକେ ଗଡ଼ୁଛି। ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ଗଡ଼େ, ତାପରେ ଉଠିକି ଖାଇକି ତାପରେ ଆଉ ଯାହା କରିବି। କ'ଣ ସକାଳୁ ମୋ ଦେହ ହାତ କ'ଣ ହେଉଛି କେଜାଣି, ସବୁବେଳେ ଦେହଟା ମୋର ଖରାପ ହେଇକି ରହିବ, କେତେବେଳେ ଟିକେ ଭଲ ନାହିଁ। କ'ଣ କରିବ ମଣିଷ? ସେଥିରେ ଟିକେ ବସିଛି ନା କ'ଣ? ଆଉ କପଡ଼ା ପତ୍ର ଶୁଖେଇନି, ତାକୁ ସେମିତି ବାଥରୁମ୍ରେ ରଖିଦେଇଛି। ମୁଁ କହିଲି ପାଣି ନିଗିଡ଼ି ଯାଉ, ମୁଁ ଟିକେ ଗଡ଼ି ପଡ଼େ 10-15 ମିନିଟ୍ ଖଣ୍ଡେ, ତାପରେ ଯାଇକି ନେଇକି ଶୁଖେଇବି। ଆଉ ପେସେନ୍ସ ନାହିଁ ଏତେ ଗୁଡ଼ିଏ କାମ କଲା ବେଳକୁ, ହାଲିଆ ହେଇଯାଉଛି ମୁଁ। ଯାଇଥିଲେ ଗ୍ରାଇଣ୍ଡର ସଜାଡ଼ି ସଜାଡ଼ିକି ଆସିଗଲେ। ଚାଲନ୍ତୁ ଯିବା ଏବେ ଖାଇବା ଜଳଖିଆ ଟିକେ, ତାପରେ ଘର ଫର ଟିକେ ଭଲସେ ଝାଡ଼ୁ କରିବି, କପଡ଼ା ପତ୍ର ନେଇ ଛାତ ଉପରେ ଶୁଖେଇବି। ଦୁନିଆ ସାରା କାମ ଅଛି। ତ କାହିଁ ଦେଖେଇବିନି। ବାପା କୁଆଡ଼େ ଗଲେ? ଡାକୁଛନ୍ତି ଖାଇବାକୁ, ଯାଉଛି। ଫ୍ୟାନ୍ ବନ୍ଦ। ଗ୍ରାଇଣ୍ଡରଟା କାହିଁ? ଆଉ ଚାଲୁନ, ମୁଁ ଖାଇନି ବା, ତମ ଖାଇବା ସାଙ୍ଗ ହେଇକି ଚାଲ। ଏ ହେ ଧନ, ତମେ ଏମିତି କ'ଣ କଲ?
କଣ?
ଏ ବାସନ।
ଥାଉ ଥାଉ ଥାଉ, କିଛି ନାହିଁ, ତମେ ଇଏ କର।
କ'ଣ କରିବି?
ମୁଁ ପାଣି ମାରିଦେବି ଇଏ କଥା ଆଉ ରଖିକି ତଳେ ହବନି ନା।
ହୁଁ, ବେଶୀ ନାଇଁ, ଏଇଟା ଛିଟିକା।
ମୁଁ କରିଦେବି, ତମେ ଭିତରେ ପୁରେଇକି।
ଏ ବାସନ ଆଗେ ରଖିଦେଲେନି, ତାପରେ ଆକୁ ସଫା କରିଥାନ୍ତା। ଏଟାକୁ ପୁଣି ଆଉଥରେ କାହିଁ ଧୋଇକି ପରିଶ୍ରମ କରିବ?
ନାଇଁ, ଏଇଟା ଭିତରେ ପୁରେଇକି, ବୁଝିପାରିଲେ ତ? ଭିତରେ ପୁରେଇକି।
ପାଗ ଟିକେ ଦେଲାଣି, ଖାଇସାରିଲାଣି। କପଡ଼ା ଗୁଡ଼ା ନେଇକି ଉପରେ ଶୁଖେଇଦେବା ଚାଲ।
ପଡ଼ିଛି।
ଏଟା ପଡ଼ିନି, ଏଟାରେ ପଡ଼ିଥାନ୍ତା। ତମେ ପା ଏଇନେ ସାଙ୍ଗେ ସାଙ୍ଗେ ଧୋଉଥିଲ, ମାଜୁଥିଲ ଏଟାକୁ।
ହଁ, ପଡ଼ିନି।
ସବୁବେଳେ ଡବଲ କାମ, ସେଇଥିପାଇଁ ତମକୁ ଚିଡ଼େଇ।
ହଁ, ମରୁନାହାନ୍ତି ବୋଲି କହୁଥିଲି ନା।
ମରିବେ ସେ, ପଳେଇବେ ଭିତରେ ଯାଇକି ବାଇଆ ହେଇକି ମରିବେ। କ'ଣ ତା ଦେହରେ ମରିବେ, ତୋ ଦେହରେ।
କପଡ଼ା ସବୁ ଉଡେଇ ଗାଡେଇ ପକେଇଲାଣି।
କ୍ଲିପ୍ ହେଇଟା।
କୋଉଟା ମାରିବି?
କ୍ଲିପ୍ ଦିଅ।
ଏଇଟା କ୍ଲିପ୍ ନେଇଯା।
ସବୁ ତଳେ ଢାଳି ଦିଅ, ଦିଅ ମତେ।
କାହିଁକି?
ତଳେ କାହିଁ ଢାଳିବ? ଏରାକ କାମ ଲଗେଇବୁ ବୋଲି ନା କଣ? ତଳେ ଢାଳି ଦେଇଥିଲି। କେତେ ପତ୍ର ଦେଖିବୁ, ଛାତ ଉପର ଯାକ ଚାରିଆଡ଼େ ଖାଲି ମୋର ରାଗ ଲାଗୁଛି। ପତ୍ର ଗୁଡ଼ା ଖାଲି ଚାରିଆଡ଼େ ଖାଲି ବୁଡ଼ିକି ପଡ଼ୁଛି। କେତେ ସଫା କରିବ? ଲୁଗାପଟା ଦେହରେ ପୁଣି ପବନରେ।
ମାଳଟା ବାନ୍ଧିଦେଇଛ ଫୁଲଟାକୁ।
ହୁଁ, ବାପା ବାନ୍ଧିଛନ୍ତି। ହେଲେ ଚକି ଉଡ଼େଇକି ଗୋଳେଇକି ପକେଇଦବ କି ଧନ?
ଏତେ ଜୋର ପବନ।
ଲାଗିଯିବ ଏଟା।
ଦେଖୁଛି ଟିକେ ନାକୁ।
ସେଇ ଷ୍ଟିଲ୍ ଇଏଟା ଦେଲା ସେଇଟା।
ପିଠା ସିଝା ହବ? କୋଉ ପିଠା?
ମୁଆଁ ପିଠା।
ଏଥିରେ?
ଏତିକି ଓସାରଟା ବାହାରିବ।
ଗୋଟେ ତ ଏକାଥରେ ସିଝେଇବା ଆଉ।
ଏଇଟା କେତେ ପଇସା ବାପା?
ଏଥିରେ ବୋହିଯିବନି ଏରା?
ବୋହିବ କଣ ପାଇଁ? କଦଳୀ ପତ୍ର ଦେଇଦେବ ତା କରରେ।
ପତ୍ର।
ତ ଏଟା ବାପା ତାହେଲେ କାହିଁ ରଖୁଛ ତମେ ମଣ୍ଡା ଯୋଉ ଏ ମୁଆଁ ପିଠାକୁ?
ଆଉ କୋଉଟା?
ମୁଆଁ ପିଠାକୁ ଗୋଟେ ପ୍ଲେନ୍ ବାଲା ରଖୁନା।
ପ୍ଲେନ୍ ବେଲାରେ କେମିତି ହବ? କଣାରେ ସିନା ବାମ୍ଫରେ, ଏଇ କଣାରେ ବାମ୍ଫ ପଶିବ।
ବାମ୍ଫରେ ବସିକି ସିଝିବ।
ଗ୍ୟାସରେ ଏଟା ପଶିବ?
ହଁ, ଗ୍ୟାସରେ ପଶିବ। ଗୋଟେ ଡେକ୍ଚିଟେ ବସେଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ କଥା କହିଲା ବେଳେ ସବୁବେଳେ ମୋ ପୁଅ ଡିଷ୍ଟର୍ବ କରୁଛି। ଆଜି ସ୍କୁଲ ଯାଇନି, ସେଇଠି ଆଜି ଶୋଇକି ଅଛି। ତା ଦିଦିର ଆଜି ବାର୍ଥଡ଼େ, ସେଥିପାଇଁ। କିନ୍ତୁ ବାର୍ଥଡ଼େ ଆଜି ଆମର କିଛି ବି ହେବନି। ମନ୍ଦିର ବି କାହିଁକି ଯିବୁ, ଆମେ କେହି ମନ୍ଦିର ବି ଯିବୁନୁ। ସେଥିପାଇଁ ବାର୍ଥଡ଼େ ସେଲିବ୍ରେସନ୍ ବନ୍ଦ। ଘରେ ପିଠା ଚକୁଳି, ଚକୁଳି ପିଠା, ମଟର ତରକାରୀ ଖାଇକି ତାର ବାର୍ଥଡ଼େ ପାଳନ ହେବ। ମନ ଦୁଃଖ କରିଥିଲା ହେଉଛି କେକ୍ ଆସିଲାନି ବୋଲି। କିନ୍ତୁ ଦେଖିବା, ଆର ମାସରେ ପୁଅର ବାର୍ଥଡ଼େ ଅଛି। ଯଦି ଏକା ସାଙ୍ଗରେ ଯଦି ଆଣିକି ସୁବିଧା ହେଲା, ତାହେଲେ କାଟିଦେବୁ ଗୋଟେ କେକ୍, ନହେଲେ ନାହିଁ।
ଗୋଟେ କେକ୍ ମୁଁ କାଟିବିନି।
ଆଉ?
ଗୋଟେ କେକ୍ ହବନି।
ହବନି?
ତିନି ଥାକିଆ ମୋର ତା ସାଙ୍ଗେ ସାଙ୍ଗ।
ହଁ, ହଉ।
ମୋର ସେମିତି ହବ।
ଆଉ ଏମିତି ହେଉଛି।
ଆଣି ଏକୁଟିଆ କେତେ ଆଣିଛୁ, ସାଙ୍ଗେ ସାଙ୍ଗେ ଖାଇଦେବି, କାଟୁଥିବ କଣ?
ହଉ, ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଦେଖନ୍ତୁ, ତା ବାପା ଝିଅ ତାର ଗାଧଉଛି, ରୋଷେଇ ବସେଇ। ଚାଉଳ ଆମର ସରିଗଲା, ଅପା ଝାଡ଼ରେ ପଡ଼ିଗଲା ନା। ସେ ଚାଉଳ ବାହାର କରିଦେଇଛନ୍ତି, ଆଉ ଦୁଇଟା ଆଣିକି ପକା। ଚାଉଳ ଭାତ ବସେଇବେ। ଆମ ଏଠି ଆଳୁ ସିଝେଇଛି, ଚକଟି କରି ପଖାଳ ଭାତ ଖାଇବୁ। ସକାଳେ ତ ଜଳଖିଆ ଆଣିଥିଲେ, ଖାଇ ଦେଇଛୁ, ବରା ଇଟିଲି। ଆଉ ଗୋଟେ କଥା ସାଙ୍ଗମାନେ, ଚାଲନ୍ତୁ କହୁଛି ଆପଣ। ତ ଦେଖନ୍ତୁ ସାଙ୍ଗମାନେ, ହଁ, ମିଶେଇକି ପକେଇ ଦିଅ।
ପକେଇବା।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ତ ଏଇ ପରିବା ଷ୍ଟାଣ୍ଡ ମୁଁ ଗୋଟେ ରଖିଥିଲି। ଆଉ ତ ସେଇଟା କେତେ 130 ଟଙ୍କା କହୁଥିଲା। ତା ବାପା କହିଲେ 90 ଟଙ୍କା, ସେ ନାହିଁ କଲା। ତାପରେ ମୁଁ ଘରକୁ ଆଣିକି ଆସିଲି। ତାଙ୍କର କେବେଠୁ ତାଙ୍କୁ କହିଲିନି, ଆଉ ତ ଆଣିବାକୁ ନାହିଁ, ଆଣୁନାହାନ୍ତି, ହେଲସରେ ଅଛନ୍ତି। ଯଦି ଘର ପାଖକୁ ଆସିଛି, ମୋ ଜିନିଷ କେତେ ଖୁସିରେ ଆଣିକି ଧରିକି ଆସିଲି। ଯଦି ମନା କରିଥାନ୍ତା, ସେଠୁ ମନା କରିଦେଇଥାନ୍ତା, ରଖିନଥାନ୍ତା। ମୁଁ ଏଠି ଧରିକି ଆସିଲା ପରେ ଘରକୁ ଥୋଇ ଦେଇକି ମୁଁ ଯାଇକି ଗୋଳଉଛି, ମୋତେ ନ କହିକି ତାକୁ ନେଇକି ସେ ଏମିତି 120 ଟଙ୍କା କହିଲା। କହିଲା ଏଇଟା 100 ଟଙ୍କା ନେବ, ନବନି ନହେଲେ ନାହିଁ। ତାକୁ ଫେରେଇ ଦେଇଛନ୍ତି। ମୋ ମନ ଦୁଃଖ ହେଲା ପୁଣି। ମୁଁ କେତେ ଖୁସିରେ ଆଣିଥିଲି ରଖିବି ବୋଲି, ପରିବା ସଜେଇକି ରଖିବି, ତଳେ ରଖାହେଉଛି। ଆଉ ଦୁଇଟା ଷ୍ଟାଣ୍ଡ ଅଛି, କିନ୍ତୁ ସାମାନ ରହୁଛି, ଆଉ ଗୋଟେ ଦରକାର ଥିଲା ସେଥିପାଇଁ। ଚିକେନ୍ ମଟନ୍ ଖାଇଦେଉଛ, ଏତେ ଏତେ ପଇସା, 100 ଟଙ୍କା, 150 ଟଙ୍କା ଲେଖା, ଏଇଟା 120 ଟଙ୍କା କ'ଣ ଖରାପ ହେଇଛି? ଅଧିକ ପଇସା ନେଲେ ନେଲା, କ'ଣ ହେଲା? ତ ସାମାନଟା ରହିବ ନା ନାହିଁ? ମନ ଦୁଃଖ କଲାଠୁ ପୁଣି ଯାଇକିନି ଗାଡ଼ି ନେଇ ପୁଣି ଧରିକି ଆସିଲି। କାନ୍ଦି ପକେଇଲି ମୁଁ ପୁରା, ମନ ଏତେ ଦୁଃଖ ଲାଗିଲା। ଫେରାଇ ଦେଇଥିଲେ, ପୁଣି ଯାଇକି ନେଇକି ଆସିଲି। ହଉ, ଚାଲନ୍ତୁ ଯିବା। ମୁଁ କିଛି କହିନି, ସେ ଆସିକି ପଚାରିଲେ ଆଉ ଜୀବନ ମନ ଦୁଃଖ କରୁଛ ବୋଲି। ମୁହଁକୁ ଦେଖିଦେଲି ତ ସେ ଜାଣି ପକେଇଲେ ମନ ଦୁଃଖ ହେଇଛି। ତ ପୁଅକୁ ନେଇକି ଯାଇକି ଗାଡ଼ିରେ ତଡ଼ି ତଡ଼ି ତା ପିଛା କରି କରି ପୁଣି ଧରିକି ଆସିଲି। ଚାଲନ୍ତୁ ଯିବା। ମୁଁ ମୋ ଷ୍ଟାଣ୍ଡ ଆଣିଛି, ସେ ପନିପରିବା ସବୁ ଥୁଆ ହେଇଛି, ତାକୁ ଟିକେ ସଜାଡ଼ି ସୁଜୁଡ଼ି ଆଗ ରଖିଦିଏ। ମନ ମୋର ଉଚ୍ଛନ୍ନ ହେଲାଣି, ଏଇଟା କେମିତି ରଖିବି ବୋଲି। ମୁଁ ଗାଧେଇକି ମୁଁ ଭାବିଥିଲି ଥୁଆ ଥୁଇ କରିଦେଇକି ଯିବି ବୋଲି, ମୁଁ ନାଇଁ, ଲେଟ୍ ହେଇଯିବ। ତାପରେ ଗାଧେଇକି ଆଗ ପଳେଇ ଆସିବି। ଗାଧେଇକି ଆସିକି ମୋ ମନ ଏଥିରେ ଲାଗିଛି। ତାକୁ ଆଗ ପରିବାକୁ ଆଗ ସଜାଡ଼ିକି ରଖିବି, ତାପରେ ଯାଇକି ଦେଖିବା ରୋଷେଇ। ସହିତ ତ ଭାତ ବସିଲାଣି, ମୁଁ ସନ୍ତୁଳା କରିବି ବୋଲି ଭାବିଛି। ପନିପରିବା କାଟାକୁଟି କରିବି। ଆଉ ଚାଲନ୍ତୁ ରଖିଦେବା ଆଗ।
4, 5, 7, 9, 10, 10।
ଦେଖନ୍ତୁ ସାଙ୍ଗମାନେ, ସଜାଡ଼ି ସୁଜୁଡ଼ିକି ରଖିଦେଲେ କେତେ ସୁନ୍ଦର ଦେଖାଯାଉଛି।
କିଛି ଭଲ ଦେଖାଯାଉନି।
କଦଳୀ, କଞ୍ଚାଲଙ୍କା, କାକୁଡ଼ି, ବାଇଗଣ, ଭେଣ୍ଡି। କାଲିଠୁ ଆସିଥିଲା ପନିପରିବା ସବୁ ଥୁଆ ଥୁଇ ହେଇନଥିଲା। ଆଜି ଷ୍ଟାଣ୍ଡ ଆସିଲା, ନୂଆ ପରିବା ଷ୍ଟାଣ୍ଡ, ତାକୁ ରଖିଦେଲି ସଜେଇକି।
ତାର ତ ଟୋପି ଅଛି, ଖାଲି ଚାକୁ ଦେ, ଚାକୁ ଦେ।
ଘୁଞ୍ଚି ଯାଉଛି।
ଏଟା ତଳେ ଗୋଟେ ରଖୁନ କ'ଣ ଅଖା ଫଖାଟା, ହେଇ ଅଖାଟା ନେଇ ଆସୁନ ନହେଲେ ପାଖକୁ।
ପକିଗଲା।
ହୁଁ। ଛି। କଣ ହେଲା? ନଡ଼ିଆ ଛଡ଼ଉ ଛଡ଼ଉ ମୋ ଧନ ଗଳି ପଇଲେ।
ଛୋଟ ଛୁଆ।
ଛୋଟ ଛୁଆ।
କମେଣ୍ଟ ଲେଖି।
କମେଣ୍ଟ ଲେଖିବି। ହଁ।
ତୁ ତ ଖାଲି ହସରେ ମରିବୁ। ହସରେ ମରିବୁ।
ତ ନଡ଼ିଆ ରେଡ଼ି ହେଇଗଲା ସାଙ୍ଗମାନେ, ଛଡ଼େଇ ଦେଲେ। ଦେଖିବା, ଛୋଟିଆ ଛୁଆ ମୁଣ୍ଡ ଭଳିଆ ହେଇଛି ସେ।
ଡାମ୍ଫଣ ଡାମ୍ଫଣ ଡାମ୍ଫଣ।
ଆଉ ଏଠି ବିରି ବତୁରା ହେଇଛି, ପିଠା ହେବ ଆମର।
ଥାଳି।
ସେ ଚୋପା ଛଡ଼ଉଥିଲେ ତ ଥୋଇ ଦେଇକି ଟିକେ ନଡ଼ିଆ ଛଡ଼ଉଛନ୍ତି, ଛଡ଼େଇକି ଛଡ଼େଇବେ।
କଣ ପାଇଁ ହବ? ନାଇଁ, କଣ ପାଇଁ ହବ?
ଆଜି ବା ଦିଦିର ବାର୍ଥଡେ।
ବାଡେ କଣ ଖାଲି ବିରି ହବ?
ହଁ, ବାର୍ଥଡେରେ ଚକୁଳି ପିଠା, ମଟର ତରକାରୀ, ଆଉ କିଛି ନାହିଁ।
ଆଉ କେକ୍?
କେକ୍ ଫେକ୍ ନାହିଁ।
କେକ୍ ହବନି।
ପଇସା ନାହିଁ।
ତମେ କହିଲ ଆଣିବ।
ପଇସା ନାହିଁ।
ଚାଲିଯିବା ଦିଦି।
ଏଇଠୁ ଆମେ ଆଣିଥିଲେ ତାହେଲେ ଇଏ ଆସୁ 2 କିଲୋ ଖଣ୍ଡେ ଆଣିକି ବଢ଼ିପାରିବା।
କୋଉଦିନ ପଡ଼ିପାରିବ?
ଖରା ପାଗ ଦେଲେ।
ଖରା ପାଗ ଦେଲେ, ବର୍ଷା ହେଇଗଲେ କଣ ବଡ଼ି ପକାନ୍ତି?
ନାହିଁ, ପାଗ ଦେବ ଯେ ପୁରା ମୁଣ୍ଡ ଖରାପ ପାଗ ଦେବ।
ହଁ। ହୁଁ।
ଏସି ଲଗେଇବା ପାଇଁ ଚେଷ୍ଟା କରିବ।
ଓହୋ।
ଆଉ ବର୍ଷା ହେଉଛି ବୋଲି ନା।
ତେଲୁଗୁଣି ପୋକଟା କୋଉଠି ତାଜାରେ ଚଢ଼ିକି ଆସିଛି, କୋଉଠି ହେଲାଣି ଏଇଟା।
ହଁ, ହେଇଟା କିଛି ଦେବୁ, ଏଇଟା ଏଇଟା।
ଏଇଠି ଆଣେ, କାଠିଟା ଆଣି ବାଡ଼ିଟା।
ହଁ, ଦେଖିନି।
ଏଇ ଝାଡ଼ୁରେ କିଛି ଦେଇଯିବ।
ଝାଡ଼ୁ ନୁହଁ, ଝାଡ଼ୁ ମଳଉଛି ଧରିକି ସେ ଯୋଉ ବାଉଁଶଟା
ଏ ତୁ ଚାଲେ, ସେ ଛେକେ ନା।
କୋଉଠି?
ଯା ଯା, ଧୋଇକି ଯା ହେରି। ସେ ଖାଦ୍ୟ ଫାଦ୍ୟରେ ପଡ଼ିଯିବ ଯଦି ଶୁଣ ଅସୁବିଧା ପଳେଇବ ଛାତି ଧରି।
କାଇଁ?
ଏଇଟା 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 ଏଇ ଆଉଛି, ଦେଖ ଦେଖ, ଦେଖିଲୁ?
ସେ କବାଟରେ ଚଢ଼ି ଚଢ଼ି ଆସୁଛି ଏଠି।
ସେଇଟା ବାଡ଼ିଟା ଆଣ ସେଇଟା।
ଏ କୁଆଡ଼େ କୁଆଡ଼େ ସବୁ ଆସିଛନ୍ତି ଦେଖିବା ଏଇଟା ଟିକେ। ପାଇବନି, ବାଡ଼ିଟା ଆଣେ ରେ।
ମାନେ ଦେଖେ ଚ।
ପଇଲା ଦେଖ।
ଏ ବାଡ଼ିଟା ଏଥିରୁ ସରଦା ନା ନାଇଁ?
ଦେଖିବା।
ବାଡ଼ିଟା ସବୁ ସରମ ପାଣି।
ହଁ।
ଚୋପା ସରନ୍ତାଣି।
ଭଲ ଛଡ଼ି ଯାଉଛି ନା। ଦେଶୀ ବିରି ଉପରେ ପଡ଼ିବ, ଇଆଡ଼େ ଇଆଡ଼େ, ବାସ୍ ବାସ୍ ବାସ୍।
ଚଢ଼ି। ହଁ, ଥାଉ ଥାଉ।
ମାଟି ଗନ୍ଧ ହଉଛି।
ତମେ ଯଦି ମୁଣ୍ଡେଇକି ବୁଲୁଥିଲ।
କିନ୍ତୁ ଗାଳି ମୋତେ କରୁଛନ୍ତି ଦେଖନ୍ତୁ।
ତମେ କଣ ପକଉଥିଲ?
ଗାଳିଟା କୋଉଥିପାଇଁ ହଉଛି ଧନ?
ଗାଡ଼ିଟା କୋଉଥିପାଇଁ?
ଗାଡ଼ିଟା କଢ଼େଇ ବାଣ୍ଟୁ କଢ଼େଇ।
କ'ଣ ପାଇଁ ମୋତେ ଗାଳିଟା ହଉଛି?
କଢ଼େଇ ବା।
ଜିନିଷ ଲୋକସାନି କାହିଁ କରୁଛ ଏରା?
ହୁଁ।
ଖାଦ୍ୟ ଜିନିଷ ଏରା ପକଉଛ ତମେ।
କୋଉ ଖାଦ୍ୟ ମିଳିବନି ନା ନ ମିଳେ।
ସେତିକି ମିଳିବନି ତମକୁ ଦେଖିବ। ସେମିତି ତମ ଖାଇବା ବାଢ଼ୁଛ, ଖାଇପାରୁନି ଠିକରେ।
ତମେ ଅଛ ତ ଜିନ୍ଦାବାଦ।
ମୁଁ ଥିଲେ କ'ଣ ହେଲା?
ସବୁ ମିଳିବ ମୋତେ, ଖାଲି କହିବା କଥା। ହେଲା ପିମ୍ପୁଡ଼ି ଖାଇଯାଇଥିଲି।
ଏ ମୁଁ ଥିଲେ କ'ଣ? ପିମ୍ପୁଡ଼ି ଖାଇଦେଲେ ଚଲେଇଥିଲେ ସଫା ହେଇନଥାନ୍ତା। ଆଉ ପିମ୍ପୁଡ଼ି କେଉଁ ଜିନିଷ ଖାଉନା, ଚିନି ଖାଉନାହାନ୍ତି ତମେ? ଚିନି ଗୁଡ଼ା ପକେଇ ଦଉନା ନେଇକି।
ସରିଲା ନା ଆଉ କ'ଣ କହିବ?
ଦେହଟା ଇଏ ଲୋକସାନି କରନା।
ନାଇଁ, ଆଉ କ'ଣ କହିବ କହୁନ?
ନା, ହେତିକି।
ଆଣ୍ଟି, ଆଉ ଟିକେ କ'ଣ କହିଦିଅ।
ନା, ଉଠୁ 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 ଉଠୁ।
କ'ଣ ପାଇଁ ମୋତେ ଏତେ କଥା କହିଲ, ତାର କାରଣଟା ପୁଣି କହିବ ନା ନାଇଁ ତମେ?
ନା, କାରଣ ଉଠ ଚାଲେ, ଉଠ ଚାଲେ।
ଏଇ ଉପର ଏଇଟା ନେଇକି ଯାଏ।
କୁହ।
ହଟ୍, ତୁ ଉଠୁ ଯା।
ବା ପଛ ଘରେ ଅଛି ଡିସ୍ରେ ବିରି ତଳେ ଯିବ।
ଉଠି ଯା।
ଧନ।
ଯା ଧୋଇ।
ଏଇଟା।
ଧନ, କ'ଣ ପାଇଁ ମୋତେ ଏତେ କଥା କହିଲ, ତା କାରଣଟା କୁହ, ନହେଲେ ତ ମୁଁ ଛାଡ଼ିବାର ନାହିଁ।
କିଛି ଛଡ଼ା।
କାହାକୁ ଛାଡ଼ିବା?
ନାଇଁ, କୁହ, କ'ଣ ପାଇଁ ମୋତେ କହିଲ? ମୁଁ କ'ଣ କଲି କି ଦୋଷ କହୁନା?
ହଁ।
ଦୋଷଟା ମୋର କ'ଣ?
ଦୋଷ କିଛି ନାହିଁ।
ଆଉ ତାହେଲେ କାହିଁ କହିଲ? କେତେ ଚୋପାଲୋ।
କାରଣ ଏଟା ନେ।
ତ ଦୋଷଟା ସାଙ୍ଗମାନେ ସେ କହିପାରିବେନି।
ବେଶୀ ନେ।
ନା, ବେଶୀ ନେଇ ନା।
ଆସ୍ତେ କି।
ବେଶୀ ନେଇ ଦେଖି।
ଆଉ ନହେଲେ ଏଇଠି ଦେଇଦେ, ଏଇଠି, ଏଇଠି।
ତ ମୋତେ ହିଁ କହିବାକୁ ପଡ଼ିବ ଦୋଷ। ବର୍ଷା ହେଉଛି ଆଉ।
ସଫା ହେଇଯିବ।
ସଫା ହେଇଯିବ। ତ ଦୋଷଟା ମୋର ଏଇଆ ହେଉଛି ସାଙ୍ଗମାନେ, ସେ ଛତୁଆ ଚଲେଇକି ରଖିଥିଲେ ସେଠି ସିଢ଼ି ତଳେ। ମୁଁ ଯେଉଁଦିନ ସିଢ଼ି ସଫା କରିଥିଲି, ଭିଡ଼ିଓ ତ କରିଛି, ଆପଣମାନେ ଦେଖିଥିବେ। ତ ଛତୁଆ ଭିଡ଼ିଓ ପାଇଁ ଭିଡ଼ିଓଟା କରିପାରିଲିନି। ଏତେ ସେ ରାଗ ପ୍ରବଳ, ଆଉ କିଏ କରୁଛି ଭିଡ଼ିଓ ତାର। ଛତୁଆକୁ ଚିରି ଫାଡ଼ିକି ରଖିଦେଇଥିଲେ, ପିମ୍ପୁଡ଼ି ଜବର ଢଳିକି ଚାରିଆଡ଼େ ସିଢ଼ି ତଳ ଯାକ ହେଇକିନି ଚାରିଆଡ଼େ ପିମ୍ପୁଡ଼ି ଜନ୍ତା ଖାଉଛନ୍ତି। ମୁଁ ସଫା କରୁଛି, ମୋତେ ରାଗ ଲାଗୁଛି ନା, ସିଧା ଧରିକି ଆଣିକି ଫୋପାଡ଼ି ଦେଲି, ସିଧା ହେଇଆଡ଼େ ପଡ଼ିଲା, ଫାଟିଗଲା ଏକାଥରେ, ଅଧା ପଡ଼ିଲା ତଳେ ଆଉ ଅଧା ଗୋଟେଇକି ଏଠୁ ଆଣିକି ରଖିଛି ମୁଁ ପୁରେଇକି। ଭଲରେ ଜିନିଷଟା ରଖିବ ନା ନାହିଁ? ଯଦି ରଖିଲ, ଯେମିତି ପାଏ ସେମିତି କରିକି ରଖିଦେଇଥିବି, ନହେଲେ କାମ କରି ଲାଭ କ'ଣ? କାହିଁ କରିବେନି ତା କାମ? ସବୁ କାମ ହେଇଯିବ ଧନମଣି ନା, ସବୁ ଭଲ, କିନ୍ତୁ ଟିକେ ଦୋଷ ଆଉ।
କ'ଣ?
ଗୋଟିଏ।
ଏଇଟା ନେ, ନା ଯାଉ, ଏଇଟା ଢାଳି ଦେ ସେଇଠି। ନା, ଏଠି ନୁ, ବାହାରେ ନୁ।
ନାଇଁ।
ନାଇଁ।